ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଟେନ୍ସ ବିଷୟରେ ଆଲୋଚନା କରିବା। ଗତ ଦୁଇଟି ଭିଡ଼ିଓରେ ମୁଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟି କେମିତି ଟ୍ରାନ୍ସଲେସନ୍ କରାଯିବ ଡିଟେଲ୍ ବୁଝେଇଛି। ଦ୍ୱିତୀୟ ଭିଡ଼ିଓରେ ବୁଝେଇଛି କେଉଁ କେଉଁ ଜାଗାରେ ଆମର ସିମ୍ପଲ୍ ପ୍ରେଜେଣ୍ଟ ହେବ। କାରଣ ମୋର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ସହିତ ସେମାନେ ବିଭିନ୍ନ ପରୀକ୍ଷା ପାଇଁ ପ୍ରିପେୟାର୍ଡ଼ ହେବେ। ସେଥିପାଇଁ କେତେ ପ୍ରକାରର କ୍ୱେଶ୍ଚନ୍ ଆସିପାରେ, ମୁଁ ସବୁ ପ୍ରକାରର ମିଶାଇକି ଆଲୋଚନା କରୁଛି। ଆଜି ଆରମ୍ଭ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏହାକୁ କେହି କେହି କହନ୍ତି ପ୍ରୋଗ୍ରେସିଭ୍ କହନ୍ତି, କେହି କେହି କଣ୍ଟିନ୍ୟୁଆସ୍ ମଧ୍ୟ କୁହନ୍ତି। ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ବି କେହି କେହି କୁହନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁ କେଉଁ କହନ୍ତି। ଆଜି ମୁଁ ଡିଟେଲ୍ସ ଆଲୋଚନା କରିବି। ଅନ୍ୟ ଭିଡ଼ିଓ ୟୁଟ୍ୟୁବରେ ଆପଣମାନେ ଦେଖୁଥିବେ, ଏ ଭିଡ଼ିଓ କିଛି ନିଆରା ପାଇବେ ମୁଁ ଭାବୁଛି। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁ କେଉଁ ଜାଗାରେ ହୁଏ, ତାକୁ ଟ୍ରାନ୍ସଲେସନ୍ କେମିତି କରିବା ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କିଛି ଅଲଗା ଜିନିଷ ମଧ୍ୟ ମୁଁ ଆଲୋଚନା କରିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ହେଲା ପ୍ରୋଗ୍ରେସିଭ୍। ଏ ପ୍ରୋଗ୍ରେସିଭ୍ ମାନେ କ'ଣ ବା ୟାକୁ କୁହନ୍ତି କଣ୍ଟିନ୍ୟୁଆସ୍। କଣ୍ଟିନ୍ୟୁଆସ୍ ବର୍ଷା ହେଉଛି, ତାମାନେ ଲାଗି ରହିଛି। ତେଣୁ କଣ୍ଟିନ୍ୟୁଆସ୍ ବର୍ଷା ହେଉଛି କହିଲେ ଆମେ କଣ୍ଟିନ୍ୟୁ ଜିନିଷରେ ଲାଗି ରହିଛି। ତେଣୁ ଏଠି କ'ଣ କଣ୍ଟିନ୍ୟୁଆସ୍ ନା ଭାର୍ବ କ୍ରିୟାଟି କଣ୍ଟିନ୍ୟୁଆସ୍ ହେଉଛି ବା କୌଣସି ଗୋଟେ ଆକ୍ସନ୍ କଣ୍ଟିନ୍ୟୁଆସ୍ ହେଉଛି। ମନେକର ଏଇଟା ଗୋଟେ ସରଳ ରେଖା। ସରଳ ରେଖା କାରଣ ମୁଁ ମ୍ୟାଥମେଟିକ୍ସ ପଢ଼ାଏ, ତେଣୁ ମୁଁ ସବୁ ଜିନିଷ ମ୍ୟାଥମେଟିକ୍ସରେ ବା ଫର୍ମୁଲା ଆକାରରେ ମାନେ ପିଲାଙ୍କୁ କହିବାକୁ ଚାହେଁ। ଯଦି କାର୍ଯ୍ୟଟି ଏଇଠି, କାର୍ଯ୍ୟଟି ଏଇଠି ବର୍ତ୍ତମାନ ଏଇଠି ଆମେ ବର୍ତ୍ତମାନ ଏଇଠି କହୁଛେ, ଏ କାର୍ଯ୍ୟଟି ପୂର୍ବରୁ ପାଷ୍ଟରୁ ଆରମ୍ଭ ହେଇଛି, ମାନେ ଏଇ ନାଉ ବର୍ତ୍ତମାନ ପାଖରୁ ପୂର୍ବରୁ କିଛି ଆରମ୍ଭ ହେଇଛି ଏବଂ ଫ୍ୟୁଚରରେ କିଛି ସମୟ ପରେ ସେ କାର୍ଯ୍ୟଟି ସରିବ ଯେମିତି। ତେଣୁ ପାଷ୍ଟରୁ ଆରମ୍ଭ ହେଇଛି, ବର୍ତ୍ତମାନ ମଧ୍ୟ ଚାଲୁ ରହିଛି ଏବଂ ଆଉ କିଛି ସମୟ ପରେ ସେଟା ଶେଷ ହେବ। ଏଇ ଜିନିଷଟାକୁ କୁହନ୍ତି କଣ୍ଟିନ୍ୟୁଆସ୍ ବା ପ୍ରୋଗ୍ରେସିଭ୍। ପିଲାଟି ପଢ଼ୁଅଛି, ତାମାନେ ପଢ଼ିବା ସେ ଷ୍ଟାର୍ଟ କରିଛି। ମୁଁ ବର୍ତ୍ତମାନ କହୁଛି ପଢ଼ୁଛି, ତା ପୂର୍ବରୁ ସେ ଷ୍ଟାର୍ଟ କରିଛି, ବର୍ତ୍ତମାନ ପଢ଼ୁଛି ଆଉ ଆଗକୁ ମଧ୍ୟ ପଢ଼ା ଲାଗି ରହିବ। ତେଣୁ ପାଷ୍ଟ, ନାଉ, ଫ୍ୟୁଚର ତିନିଟାକୁ ଯେତେବେଳେ କଣ୍ଟିନ୍ୟୁ କରିବ, ସେତେବେଳେ ଆମେ କହିବା ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍। ବୁଝିଗଲା? ଏବେ ଟାଇମ୍ଟାକୁ ଆମେ ଦେଖୁଛେ, କାରଣ ଭାର୍ବର ରୂପକୁ ଆମେ କହୁଛେ ଟେନ୍ସ। ଭାର୍ବର ତିନିଟି ରୂପ ଯେଉଁ ରହୁଛି, ଟାଇମ୍କୁ ନେଇ ଯଦି ରହୁଛି, ସେଇ ଭାର୍ବର ରୂପକୁ କହୁଛେ ଆମେ ଟେନ୍ସ। ବର୍ତ୍ତମାନ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଡିଟେଲ୍ସ ଆରମ୍ଭ କରିବା। ଡିଟେଲ୍ସ କ'ଣ ଆରମ୍ଭ କରିବା? ଏହାର ସୂତ୍ର ମୁଁ ଆରମ୍ଭ କରିବି। ଏହା କେଉଁଠି କେଉଁଠି ହୁଏ? ଓଡ଼ିଆ ବାକ୍ୟରେ ଯେଉଁଠି ଥିବ ଉ, ଉ ଅଛି, ଉ ଅଛି, ଉ, ଉ ଅଛି, ଉ ଅଛନ୍ତି, ଉ ଅଛେ, ମାନେ ଲାଷ୍ଟରେ ଏଇ ଉ ଥିବ। ପିଲାଟି ଖାଉଅଛି, ଉ ଅଛି। ଆମେମାନେ ଖେଳୁଅଛୁ, ଛୁ ହେବ। ଉ, ଉ ଶବ୍ଦଟି ରହୁଛି ସବୁବେଳେ। ଏ ଉ ମାନେ ଚାଲୁଅଛି, ହେଲା କାମଟି ଚାଲୁଛି। ଉ ଯଦି ଅଛି ବାକ୍ୟ ଶେଷରେ, ଆମ ଓଡ଼ିଆ ବାକ୍ୟ ଶେଷରେ, ଇଂଲିଶରେ ଯଦି ତାକୁ ଆମେ ଟ୍ରାନ୍ସଲେସନ୍ କରିବା, ସେତେବେଳେ ଆମେ ତାକୁ ଛି ଥିବ ଏବଂ ଉ ଥିବ। ଛ ମାନେ କାମଟା ଚାଲୁଛି ବର୍ତ୍ତମାନ, ଛି ମାନେ ମୁଁ ଖାଉଛି ମାନେ ବର୍ତ୍ତମାନ ଖାଉଛି, ମୁଁ ଖେଳୁଛି ମାନେ ବର୍ତ୍ତମାନ ଖେଳୁଛି। ତେଣୁ ଛି ଥିବ ଏବଂ ଉ ଥିବ ମାନେ ଏଠି ଆମର ଏଠି ଆରମ୍ଭ ହେବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତାହେଲେ ବାକ୍ୟଟା କେମିତି ହେବ? ପିଲାଟି ଖେଳୁଅଛି, ପୁଅ ପିଲା, the boy is playing. ଦେଖ, ଏଇଠି କ'ଣ କ'ଣ ଲାଗିଲା? ଏଇଟା ହେଲା କର୍ତ୍ତା ବୟ, is ହେଲା ହେଲ୍ପିଂ ଭାର୍ବ, ପ୍ଲେଇଂ ହେଲା ଭାର୍ବ। ଏଟା ହେଲା ହେଲ୍ପିଂ ଭାର୍ବ, ଏଟା ହେଲା ମେନ୍ ଭାର୍ବ। ତେଣୁ ୟାର ସୂତ୍ର ହେଲା ସବଜେକ୍ଟ ରହିଲା, ସବଜେକ୍ଟ ରହିଲା ପ୍ଲସ୍ ଗୋଟେ ହେଲ୍ପିଂ ଭାର୍ବ ରହିବ, ହେଲ୍ପିଂ ଭାର୍ବ ରହିବ ପ୍ଲସ୍ ଏଠି ମେନ୍ ଭାର୍ବର ଏଠି ଗୋଟେ ହେଲ୍ପିଂ ଭାର୍ବ ରହିଲା, ଇଜ୍ ରହିଲା, ଏଇଠି ଇଜ୍ ଲେଖିଦେବା ପୁରା। ତାପରେ ରଖିବା ମେନ୍ ଭାର୍ବର ING form. ଏଇଟା ହେଲା ତାର ସୂତ୍ର। ତେଣୁ କ'ଣ ସୂତ୍ର କରିବା ବର୍ତ୍ତମାନ ଆମେ? ଦେଖ, ସବଜେକ୍ଟ ରହିଲା ପିଲାଟି, ଇଜ୍ ରହିଲା ଆଉ ପ୍ଲେ ହେଲା ତାର ଭାର୍ବ, ING form ଲାଗିଲା। ତାହେଲେ ଆଉ ଗୋଟେ କେତେ ଗୁଡ଼ାଏ।
ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଜାଣିପାରିବା। ପ୍ରାକ୍ଟିସ୍ କରିବା। ବର୍ତ୍ତମାନ ତିନି ପ୍ରକାରର ବାକ୍ୟ ମୁଁ ଆରମ୍ଭ କରିବି। ଗୋଟେ ହେଲା, କହିଥିଲି ମୁଁ ତୁମକୁ, ଗୋଟେ ହଁ ବାଚକ, ଗୋଟେ ନା ବାଚକ, ଗୋଟେ ହେଲା ପ୍ରଶ୍ନବାଚକ। ତିନି ପ୍ରକାର ବାକ୍ୟ ମୁଁ ତୁମକୁ ଶିଖେଇବି। ହଁ ବାଚକ ଶବ୍ଦ ହେଲା ଏଫାର୍ମେଟିଭ। ଏଫାର୍ମେଟିଭ। ନା ବାଚକ ଶବ୍ଦ ହେଲା ନେଗେଟିଭ, ଆଉ ପ୍ରଶ୍ନବାଚକ ଶବ୍ଦ ହେଲା ଇଣ୍ଟ୍ରୋଗେଟିଭ। ତିନି ପ୍ରକାର ବାକ୍ୟ ବର୍ତ୍ତମାନ ଆମେ ଏଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆରମ୍ଭ କରିବା। ଦେଖିବା ଆରମ୍ଭ କରିବା କେମିତି। ମୁଁ ଯାଉଅଛି, କ'ଣ ହେବ? ଆଇ ବସିଲା, ମୁଁ, ଏମ୍ ବସିଲା, I am going. ଦେଖ, ଗୋ ଭାର୍ବ, ଏଠି ଗୋ ଭାର୍ବ ପ୍ଲସ୍ ING ଲାଗିଲା। ଏଠି ଏମ୍ ବସିଲା, ଏଠି ଆଇ ବସିଲା କର୍ତ୍ତା। ମୁଁ ଯାଉଅଛି। ଆଚ୍ଛା, ତୁମେ ନାଚୁଅଛ, you are, you ପରେ ଆର୍ ବସିବ, you are dancing. ସବୁବେଳେ ମନେ ରଖିବ, ୟୁ ପରେ ଆର୍ ବସିବ। ଆଉ କ'ଣ କ'ଣ ନା we ପରେ ମଧ୍ୟ ଆର୍ ବସିବ, ଦେ ପରେ ମଧ୍ୟ ଆର୍ ବସିବ। ସବୁବେଳେ ବହୁ ବଚନ, we, De, you ପରେ ଆର୍ ବସିବ। ଆଇ ପରେ ସବୁବେଳେ ଏମ୍ ବସିବ, ମନେ ରହିଲା। ତାପରେ ହି, ହି ମାନେ ସେ, ହି ବା ସି, ଇଏ ପରେ is ବସିବ, is dancing. ମନେ ରହିଲା, is dancing. ତାପରେ ଆସିବା ଜଣଙ୍କ ନାଁ କହିବା, ରାମ is writing, ଲେଖୁଛି। ତାହେଲେ ଏଠି ମଧ୍ୟ is ବସିଲା। ତାହେଲେ ଆମେ ଏଠି ଗୋଟେ ଫର୍ମୁଲା ପାଇଲେ ଆମେ, ଏଫାର୍ମେଟିଭରେ ପ୍ରଥମେ କର୍ତ୍ତା, ତାପରେ ଏମ୍, is, ଆର୍ ବସିବ, ତାପରେ ଭାର୍ବ ବସିବ, ସେଥିର ING ଲାଗିବ। ତାହେଲେ ୟାର ସୂତ୍ର ଆମେ କ'ଣ ପାଇଲେ? ଏଫାର୍ମେଟିଭ ବା ହଁ ବାଚକରେ ୟାର ସୂତ୍ର ହେଲା, ପ୍ରଥମେ ରହିଲା ସବଜେକ୍ଟ, ତାପରେ ରହିଲା is ରହିବ, ଆର୍ ରହିବ, ସରି, ଆଗେ ଏମ୍ ଲେଖିବା। ଆଗେ ଏମ୍, I ପାଖରେ ଏମ୍ ରହିବ, ତାପରେ is ରହିବ, ତାପରେ ଆର୍ ରହିବ। ତିନି ଜାଗା ତିନି ପ୍ରକାର। ଆଇ ପାଖରେ ଏଠି ଏମ୍ ବସିବ, ୟୁ ପାଖରେ ୟୁ ବହୁ ବଚନରେ ନାଇଁ, ହି ଏଠି ଏକ ବଚନରେ, ଏକ ବଚନରେ is ବସିବ, ଏଠି ବହୁ ବଚନରେ ଆର୍ ବସିବ। ଏମ୍, is, ଆର୍ ବସିବ। ତାପରେ କ'ଣ ବସିବ ନା ତାପରେ ହେଉଛି ଆମର ଭାର୍ବ ବସିବ, ମେନ୍ ଭାର୍ବର ING form ବସିବ। ନେଗେଟିଭ ଦେଖିବା, I am going, I am ପରେ not ବସେଇଦେବା ଖାଲି, I am not going. ଦେଖ, ଖାଲି ଏମ୍ ପରେ ଏଠି not ବସିଯିବ। You are dancing, you are not dancing. ବୁଝିଗଲା? ତେଣୁ ଆର୍ ପରେ not ବସିବ, ଏମ୍ ପରେ not ବସିବ। He is dancing, he is not dancing. ଏଟା ହେଲା ନା ବାଚକ, is ପରେ not ବସିଲା। Ram is writing, Ram is not writing. ବୁଝିଗଲା? ଏବେ ଆଇ ପରେ ସବୁବେଳେ ଏମ୍। ଏକ ବଚନରେ ରାମ, ଶ୍ୟାମ, ହରି ଏମିତି ଗୋଟିକିଆ ନାଁ ଥିଲେ, ଏକ ବଚନ ଥିଲେ is. Hi, C ଜଣେ, ତେଣୁ ସେ ଏଠି ହେବ is. ଆଉ ବହୁ ବଚନ ଯେତେବେଳେ ହେଇଯିବ, ରାମ ଏଣ୍ଡ ଶ୍ୟାମ, ସେଠି ଆର୍ ବସିବ, ଦୁଇ ଜଣ ହେଇଗଲେ। We ପାଖରେ we ମାନେ ଆମ୍ଭେମାନେ, ଦେ ମାନେ ସେମାନେ, you ମାନେ ତୁମେ, ତୁମେମାନେ, ତେଣୁ ଏଠି ସବୁବେଳେ ଆର୍ ବସିବ ଆଉ ମୂଳ ଭାର୍ବରେ ING ଲାଗିବ। ଇଏ ହେଲା ଆମର ହଁ ବାଚକ ଶବ୍ଦ। ନେଗେଟିଭ କ'ଣ? ସେଇ ଏମ୍ ପରେ not ବସିବ, ଆର୍ ପରେ not ବସିବ, is ପରେ ମଧ୍ୟ not ବସିବ। ତେଣୁ ଏହାର ସୂତ୍ର ହେଲା, ସବଜେକ୍ଟ ରହିଲା ହି, you, I, ଏମାନେ ହେଲେ କର୍ତ୍ତା, ସବଜେକ୍ଟ ରହିଲା, ତାପରେ କ'ଣ ରହିଲା? Is ରହିବ, ଏମ୍ ଜାଗା ଦେଖି ବସେଇବ, is, M, ଆର୍ ରହିବ, ତାପରେ not ବସିବ, ପ୍ଲସ୍ not ବସିବ, ତାପରେ ମେନ୍ ଭାର୍ବ ରହିବ, ସେଥିର ING ଲାଗିବ। ବୁଝିଗଲା? ଏଇଟା ହେଲା ତାର ସୂତ୍ର। ଇଣ୍ଟ୍ରୋଗେଟିଭ ମାନେ ପ୍ରଶ୍ନ। ଏଇ ଯେଉଁ ଏମ୍, ଆର୍, is ରହିଲା, ୟାକୁ ପ୍ରଥମେ ନେଇ ଆସିବ। ପ୍ରଥମେ ନେଇ ଆସିଲେ ସିଏ ହେଇଗଲା ପ୍ରଶ୍ନ। ଏମ୍ I writing, ଆଉ not ନାହିଁ।
ଏଟା ପ୍ରଶ୍ନ ପଚରା ହେଉଛି। ତେଣୁ ଏଠି ଏମ୍ I writing, ମୁଁ ଲେଖୁଅଛି କି, ପ୍ରଶ୍ନ ଚିହ୍ନ ଦେବ। Are you dancing? ଏଠୁ ଆର୍ ଆଗେ ଆସିଗଲା, Are you dancing? ତେଣୁ ଆଗେ ଯେତେବେଳେ ଏଇ ହେଲ୍ପିଂ ଭାର୍ବଟା ପଳେଇ ଆସିବ, ସେତେବେଳେ ହେଇଯିବ ଏଇଟା ପ୍ରଶ୍ନବାଚକ ଚିହ୍ନ। ବୁଝିଗଲା ବର୍ତ୍ତମାନ? ତେଣୁ ୟାର ସୂତ୍ରଟାକୁ ଆଉ ଥରେ ଭଲ ଭାବେ ଲେଖିଦେବା। ସୂତ୍ର ଜାଣିଲେ ସବୁଗୁଡ଼ାକ ଫର୍ମୁଲାରେ ପକାଇବା। ତାହେଲେ ୟାର ସୂତ୍ର ହେଲା କ'ଣ? ପ୍ରଥମ ହଁ ବାଚକ, ଏଫାର୍ମେଟିଭ, ହଁ ବାଚକ ଶବ୍ଦ, ହଁ ବାଚକ ବାକ୍ୟ। ଏଠି ପ୍ରଥମେ ସବଜେକ୍ଟ ରହିଗଲା, ସେ ରାମ, ଶ୍ୟାମ, ହରି ଯାହା ରହିପାରେ, I, we ଯାହା ରହିପାରେ, ଦେଖିକି ବସେଇବ। ଆଇ ପାଖରେ ସବୁବେଳେ ଏମ୍ ବସିବ, ସିଙ୍ଗୁଲାର ନମ୍ବର ପାଖରେ is ଆଉ ବହୁବଚନରେ ଆର୍। ସବଜେକ୍ଟ ରହିଲା, ତାପରେ ଏମ୍, is, ଆର୍, ଏ ଯେତେବେଳୁ ଯେଉଁଟା ଲାଗିବ ସେଟା ବସେଇବ। ତାପରେ ବସିବ ମେନ୍ ଭାର୍ବ, ସେଥିର ING ଲାଗିଥିବ। ତାପରେ ଯାହା କର୍ମ ଥିବ, ଅବଜେକ୍ଟ ବସିବ। ରାମ ସ୍କୁଲକୁ ଯାଉଅଛି, Ram is going to school, object ହେଲା ସ୍କୁଲ। ଆଚ୍ଛା, ବର୍ତ୍ତମାନ ନେଗେଟିଭ ସେମିତି ତାର କ'ଣ ହେଲା? ସବଜେକ୍ଟ, ତାପରେ ରହିଲା ଏମ୍, is ଅର୍ ଆର୍, ଏ ତିନିଟାରୁ ଯେଟା ଗୋଟେ ବସେଇବ। ତାପରେ not ବସେଇବ, ତାପରେ ମେନ୍ ଭାର୍ବ ବସେଇବ, ସେଥିର ING ଲାଗିବ। ଏଠି ନଟ୍ଟା ଅଧିକ ଯୋଡ଼ିବ। Ram is going to school କହିଥିଲି, Ram is not going to school ହେଇଗଲା ମଲା। ତାପରେ ଯେତେବେଳେ ପ୍ରଶ୍ନବାଚକ ଚିହ୍ନ ଆସିବ, ଏଇ ଏମ୍, is, ଆର୍କୁ ଆଗକୁ ନେଇ ଆସିବ। ତାପରେ ସବଜେକ୍ଟ ରହିବ, ଆଉ not ରହିବନି, ମେନ୍ ଭାର୍ବ ରହିବ, ING ରହିବ, ଗୋଟେ ପ୍ରଶ୍ନ ଚିହ୍ନ ରହିବ। ତାହେଲେ ପ୍ରଥମେ କ'ଣ ରହିବ? ଏମ୍ ରହିବ ଆଗେ, ଅର୍ is ରହିବ, ଅର୍ ଆର୍ ରହିବ। ଆର୍ ରହିଲା, ତାପରେ ରହିଲା, ତାପରେ କ'ଣ ରହିଲା? ତାପରେ ସବଜେକ୍ଟ ରହିବ, ତାପରେ ମେନ୍ ଭାର୍ବ ରହିବ, ସେଥିରେ ଭାର୍ବର ING ରହିବ, ଗୋଟେ ପ୍ରଶ୍ନ ଚିହ୍ନ ଲାଗିବ। ବର୍ତ୍ତମାନ ମୁଁ ତିନୋଟି ବାକ୍ୟ କହିବା ଶିଖିଗଲେ ଆମେ। ବର୍ତ୍ତମାନ ଆରମ୍ଭ କରିବା, ଆଉ ଟିକେ ଉପରକୁ ଯିବା। ଏହାକୁ ସମସ୍ତେ ପ୍ରାୟ ଯେଉଁମାନେ ଟ୍ରାନ୍ସଲେସନ୍ କଲେଣି, ଏଗୁଡ଼ାକୁ ସବୁ ଶିଖିଛନ୍ତି। କ୍ଲାସ୍ 9 ଗ୍ରାମାର ବହିରେ ଅଧିକ ଗୁଡ଼ାଏ, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ସେଗୁଡ଼ା ମଧ୍ୟ ଆଲୋଚନା ଯଦି ଆମେ ନ କରିବା, ତାହେଲେ ପରୀକ୍ଷାରେ ସେଥିରୁ ପ୍ରଶ୍ନ ଆସିବ। ଦେଖ, ବର୍ତ୍ତମାନ ଆମେ ଗୋଟେ ଉଦାହରଣ ମୁଁ ଦେଉଛି। ସୀତା ସେଠାରେ ଠିଆ ହୋଇଅଛି, ସେଠାରେ ଛିଡ଼ା ହୋଇଛି। ଦେଖ, ବର୍ତ୍ତମାନ ଏଠି ଉ ନାହିଁ, କିନ୍ତୁ ସେ ବର୍ତ୍ତମାନ ଛିଡ଼ା ହେଇଛି, ବର୍ତ୍ତମାନ କାମଟା ଚାଲିଛି। ଏଠି ଉ ନାହିଁ ଯଦି ବା, ଯଦି କାର୍ଯ୍ୟଟି ବର୍ତ୍ତମାନ ଚାଲୁଥିବ, ତାହେଲେ ସେଠି ଏଇ ପ୍ରୋଗ୍ରେସିଭ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ କେମିତି ନା, Sita is standing there ହେଲା, is standing ହେବ। ଯଦି ଏଠି ଛିଡ଼ା ହେଉଅଛି ଯଦି ଥାନ୍ତା, ତାହେଲେ ବି ହେଇଥାନ୍ତା। ଛିଡ଼ା ହୋଇଛି ବି is ହେବ, is standing. କାରଣ ବର୍ତ୍ତମାନ ଯଦି କାମଟି ଚାଲୁ ରହିଛି ଏବଂ ସେ ସେଇଠାରେ ଉପସ୍ଥିତି ଅଛି, ତାହେଲେ ସେଠି ଇ ଥିଲେ ବି ଅନୁଭବ କରିବ ଏ କାମଟା ଚାଲୁଛି ନା ଅତୀତରେ ହେଇଯାଇଥିଲା ନା ଆଗକୁ ହେବ। ଯଦି ବର୍ତ୍ତମାନ ଚାଲୁଛି କାମଟା, ସେଠି is standing କରିବ, ଅର୍ଥାତ୍ ବର୍ତ୍ତମାନ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରିବ। ମନେକର ଦ ବେବି, ପିଲାଟି ଶୋଇଛି। The baby is sleeping. ଶୋଉଛିରେ ବି ହେବ ଏବଂ ଶୋଇଛିରେ ବି ହେବ। ଶୋଇଛିରେ ବି ହେବ ଆଉ ଶୁ ଅଛି ବି ହେବ। Is sleeping, ଶୋଇଛି, ଇଛି, ତାମାନେ ବର୍ତ୍ତମାନ ସେ କାମଟା, ବର୍ତ୍ତମାନ ସେ ଶୋଇଛି। ତେଣୁ ବର୍ତ୍ତମାନ ଯେହେତୁ ଜିନିଷଟା କାମଟା ଚାଲୁଛି, ଏକ୍ସନଟା ଅଛି, ତେଣୁ ସେଠି is sleeping ଲାଗିବ। ଏ ଦୁଇଟା ପଡ଼େ ଏକ୍ସେପସନାଲ କେସ୍, ଏଇଭଳିଆ ପ୍ରଶ୍ନ ପଡ଼େ। ଆଉ ଗୋଟେ କିଛି ଦେଖିବା, ନୂଆ ଜିନିଷ ଅଛି କ୍ଲାସ୍ 9 ବହିରେ, ଗ୍ରାମାରରେ ବହୁତ ଗୁଡ଼ାଏ ଜିନିଷ ଅଛି, ଦେଖିବା। କେତେକ ଭାର୍ବ ଅଛି, ମୁଁ କେତେ ଭାର୍ବର ଉଦାହରଣ ଦେବି। ସେ ଭାର୍ବ ଗୁଡ଼ିକ ଦୁଇ ରକମର ଅର୍ଥ ବୁଝେଇବ। ମନେକର ସି। ସି ମାନେ କ'ଣ? ଦେଖିବା। ସି ମାନେ ଦେଖିବା। ମୁଁ ଗୋଟେ ବାକ୍ୟ କଲି, I see a bird. ମୁଁ ଗୋଟେ ଚଢ଼େଇ ଦେଖିଲି। I see a bird. ମୁଁ ଗୋଟେ ଚଢ଼େଇ ଦେଖିଲି। କିନ୍ତୁ ସେଇ ସି ମାନେ ହେବ ସାକ୍ଷାତ କରିବା। ସାକ୍ଷାତ କରିବା see. I am seeing the doctor. ମୁଁ ଏମ୍ ସିଇଂ। ଦେଖ, ଦେଖିବା, ସି ମାନେ ହେଲା ଦେଖିବା, କିନ୍ତୁ ING ଯଦି ଯୋଡ଼ିଦେବି, ତାହେଲେ ଡାକ୍ତରକୁ ସାକ୍ଷାତ କରିବାକୁ ଗଲି। ଇଏ ଦେଖିଲି, ନିଜ ଆଖିରେ ଦେଖିଲି, କିନ୍ତୁ ଇଏ ଜଣକୁ ଦେଖା କରିବାକୁ ଗଲି। ତେଣୁ ଏଠି ସିର ING ଯଦି ଯୋଡ଼ିଗଲା, ତାହେଲେ ତାର ଅର୍ଥ ମଧ୍ୟ ବଦଳିଗଲା। ଏଇ ସିଟାରେ ING ଲାଗିବନି, କିନ୍ତୁ ଏଇ ସିଟାରେ ING ଲାଗିବ। ତେଣୁ ଆଉ ଗୋଟେ ସେମିତି କେତେଟା ଉଦାହରଣ ଦେବା। ସ୍ମେଲ୍। ସ୍ମେଲ୍ ମାନେ ବାସ୍ନା ହେବା। ସ୍ମେଲ୍ ହେଲା ବାସିବା, ବାସିବା। ତେଣୁ the flower smell fragrant. Fragrant. ଫୁଲଟି ସୁନ୍ଦର ବାସୁଛି। କିନ୍ତୁ ଏଇ smell, I am smelling a rose. ମୁଁ ଗୋଟିଏ ଗୋଲାପ ଫୁଲ ଶୁଙ୍ଘୁଅଛି। ଏଠି ସ୍ମେଲିଂ, ଏଠି ସ୍ମେଲ୍ ମାନେ ବାସିବା, ସେ ଫୁଲଟା ବାସୁଛି। ଏଠି ସ୍ମେଲିଂ ମାନେ ମୁଁ ଶୁଙ୍ଘୁଅଛି, ଶୁଙ୍ଘିବା। ଦେଖ, ING ଯେତେବେଳେ ଲାଗିଗଲା, ଏଠି ସ୍ମେଲ୍ ଥିଲା ବାସିବା। ଏ ବାସିବାରେ ସ୍ମେଲରେ ସ୍ମେଲିଂ ING ହେବ ନାହିଁ। ଏଠି ଯେତେବେଳେ ସ୍ମେଲିଂ ମୁଁ କରିଦେଲି, ଏଠି ହେଲା ଶୁଙ୍ଘିବା ହେଇଗଲା। ଏହାର ଅର୍ଥ ବଦଳିଗଲା। ING ଲାଗିଲେ ଅର୍ଥ ବଦଳିଯିବ। ତାହେଲେ ଆଉ ଗୋଟେ ଦେଖିବା, ଥିଙ୍କ, ଫିଲ୍। ଧର ଫିଲ୍, ଥିଙ୍କ, ଭାବିବା, ଏସବୁ। I feel ଗୋଟେ ଉଦାହରଣ ଦେବା, ଦି କଟନ୍। କଟନ୍ ହେଲା ତୁଳା। Cotton feels smooth. ତୁଳାଟି ନରମ ଜଣାପଡ଼େ। I am feeling ବା I am feeling hot. ଏଠି ଏମ୍ ଫିଲିଂ, ଏଠି ନରମ, ତୁଳାଟା ନରମ ନରମ। ଏଠି ଏତେ ସବୁ ଏମାନେ ସବୁ କ୍ରିୟା ହେଉନାହାନ୍ତି, କିନ୍ତୁ ଏଠି ସବୁ କ୍ରିୟାରେ ପରିଣତ ହେଉଛି। ମୁଁ ଗରମ ଅନୁଭବ କରୁଛି, ସେଠି ଗୋଟେ କ୍ରିୟା ହେଉଛି। ମୁଁ ଦେଖୁଅଛି, ମୁଁ ଶୁଙ୍ଘୁଅଛି, କିନ୍ତୁ ଏଗୁଡ଼ା ସବୁ କ୍ରିୟା ହେଉନାହିଁ। ଯେହେତୁ ଏଗୁଡ଼ା କ୍ରିୟା ହେଉନାହିଁ, ଏହାର ING form ନାହିଁ। ଏଇଗୁଡ଼ା ହିଁ ପରୀକ୍ଷାରେ ପଡ଼ିବ ଯେ ଏହାର ବାକ୍ୟ କେମିତି ମାନେ ଚେଞ୍ଜ ହେଉଛି, ୟାର ମିନିଂ ଅଲଗା ହେଇଯାଉଛି, ୟାର ମିନିଂ ମଧ୍ୟ ଅଲଗା ହେଉଛି। ଆଉ କେତେକ ଭାର୍ବ ଅଛି ଯେଉଁଟାକି ମୋଟେ ING ହେବ ନାହିଁ, ସେଗୁଡ଼ାକୁ ପରୀକ୍ଷାରେ ବେଶୀ ପ୍ରଶ୍ନ ପଡ଼େ। ଆଦୌ ING ହେବ ନାହିଁ, ସେ ଭାର୍ବ ଗୁଡ଼ାକୁ କହନ୍ତି, କହୁଛି, ସେ ଭାର୍ବ ଗୁଡ଼ା ତାକୁ କୁହନ୍ତି non progressing verb. Non progressing verb, ସିଏ ମୋଟେ ପ୍ରୋଗ୍ରେସ ରୂପ ନେବ ନାହିଁ। ତାକୁ ମଧ୍ୟ କୁହନ୍ତି stative verb. Stative verb ତାକୁ କୁହନ୍ତି। ସେ ଆଦୌ ING ରୂପ ହେଇପାରିବ ନାହିଁ। ଗୋଟେ ଉଦାହରଣ ଦେବା, ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ ମାନେ ଅନ୍ତର୍ଭୁକ୍ତ। This book belongs to Ram. ଏଇ ବହିଟି ରାମର। ଏଇଠି ବିଲଙ୍ଗସ୍ ଟୁ, ଏଠି ଆଉ ING ହେବ ନାହିଁ। Belongs to. Have ହେଭ୍ର ING ହୁଏନି, ହେଭିଂ ING ତାର ଗ୍ରାମାର ମାନେ ଆକ୍ସନ୍ ହୁଏନି। I have a pen, I have a pen, ମୋର ଗୋଟେ କଲମ। ତେଣୁ ଏଠି ING ହେବନି have. Consist of, consist of ମାନେ ଗଠିତ। A state consist of some district, କେତେଟା ଜିଲ୍ଲାକୁ ନେଇ ଗୋଟେ ରାଜ୍ୟ ଗଠିତ ହେଉଛି, କନସିଷ୍ଟ ଅଫ୍। ହେଟ୍, ଘୃଣା କରିବା। I hate cruelty, ମୁଁ କ୍ରୁଏଲ୍ ଜିନିଷଟାକୁ, ନିଷ୍ଠୁର ଜିନିଷକୁ ଘୃଣା କରେ। ହିଆର, ଶୁଣିବା। ହିଆର ମାନେ ଶୁଣିବା। ଏଠି ହେବ we hear sound by our ear, ଆମ କାନ ଦ୍ୱାରା ଆମେ ସାଉଣ୍ଡ ଶୁଣୁ। ଏଇସବୁ ଯେଉଁ କହିଲି ମୁଁ, ଏଗୁଡ଼ାକ ଭାର୍ବ ଆମର ଆଦୌ ING ହୁଏ ନାହିଁ, ତାକୁ କୁହାଯାଏ ଷ୍ଟାଟିଭ୍ ଭାର୍ବ। ତେଣୁ ଏଗୁଡ଼ାକୁ ଷ୍ଟାଟିଭ୍ ଭାର୍ବ କୁହାଯାଏ। ଦେଖ, ମୁଁ କେତେଟା ବାକ୍ୟ କହୁଛି ଯେଗୁଡ଼ାକି କମ୍ପିଟିଟିଭ୍ ପରୀକ୍ଷାରେ ପଡ଼େ, ଭୁଲ ଠିକ୍ ବାଛ। ମୁଁ କେତେଟା ବାକ୍ୟ କହିବି ବର୍ତ୍ତମାନ ଏବଂ ତାର ସଠିକ୍ ରୂପ ମଧ୍ୟ କ'ଣ ହେବ ତାହା ମଧ୍ୟ ମୁଁ କହୁଛି। ଦେଖ, Sita is not feeling, Sita is not feeling any pain. ଏଟା ଭୁଲ ନା ଠିକ୍? ଏଠି ସବୁ ଭୁଲ ବାକ୍ୟ ମୁଁ କହୁଛି, ଏଟା ସବୁ ଭୁଲ। ଏ ଯେ not filling ଲେଖିଲି, ଏଟା ସମ୍ପୂର୍ଣ୍ଣ ଭୁଲ। ତାହେଲେ ତାର ଠିକ୍ଟା କ'ଣ ହେବ? Sita does not feel any pain, any pain. ଏଟା ହେଲା ଠିକ୍। ଡାଜ୍ not feel ହେବ, ଫିଲିଂ ଏଟା ଭୁଲ। ଗୋଟେ ଗଲା। ଦୁଇରେ ହେଲା they are not hearing, ସେମାନେ ଆମେ ଯେଉଁଟା ଭାବି ହିଆରିଂ ମାଇ ଭଏସ୍, ସେମାନେ ମୋ ସ୍ୱର ଶୁଣିପାରୁନାହାନ୍ତି। Not hearing ଆମେ ଲେଖିଦେଇ ବେଳେବେଳେ ଭୁଲ, କିନ୍ତୁ ଏ ବାକ୍ୟଟା ଭୁଲ। ୟାର ଠିକ୍ ବାକ୍ୟ ହେଉଛି they are unable to hear my voice, hear my voice. Unable to ଯୋଡ଼ିବାକୁ ପଡ଼ିବ ହିଆର କରିବାକୁ ଗଲେ, ଏଟା ଭୁଲ। ତାହେଲେ ତିନି, ଆଉ ଗୋଟେ ଉଦାହରଣ ଦେବା। We are not seeing. ଯେଉଁ ଆଗରୁ ଯେଉଁ ଉଦାହରଣଟା ଦେଲି, ମୁଁ ତାହାରି ଉଦାହରଣ କରୁଛି। Seeing your picture, not ସିଇଂଟା ଭୁଲ। ଏହାକୁ ଠିକ୍ କଲେ ହେବ we can not see, we can not see your picture. Not seeing କେବେ ହେବନି। ଏଇ ସି, here, feel ଏଇ ଭାର୍ବ ଗୁଡ଼ାକରେ ING form ଲଗେଇଲେ ସେଗୁଡ଼ାକୁ ଭୁଲ, ସେଟା ଏଇଭଳି ଲେଖିବାକୁ ପଡ଼ିବ। ଆଉ ଗୋଟେ ଦେଉଛି, I am not smelling, I am not smelling anything. ମୁଁ କିଛି ବାସ୍ନା, ଆମେ ଭାବୁଛେ ଏଇଟା ବାକ୍ୟଟା ଠିକ୍ ବୋଲି, not smelling. ତେଣୁ ମୁଁ କହିଛି ଏଗୁଡ଼ା ସବୁ ଷ୍ଟାଟିଭ୍ ଭାର୍ବ, ତାର ING ଲାଗିବନି। ୟାର ଭୁଲ, ୟାର ଠିକ୍ଟା ହେବ I can not smell anything, anything. I can not smell, can not see. ତେଣୁ ବର୍ତ୍ତମାନ ଦେଖ, ମୁଁ ଚାରିଟା ଉଦାହରଣ ଦେଲି। ଏଇ ଯେଉଁ ଭାର୍ବ ଫିଲ୍, ଫିଲ୍, here ଶୁଣିବା, ସି ଦେଖିବା, ଏଠି ସ୍ମେଲ୍, ଟେଷ୍ଟ, ଏଇସବୁ କେତେ ଗୁଡ଼ିଏ ଭାର୍ବ ଅଛି। ୟାକୁ କୁହାଯାଏ ନନ୍ ପ୍ରୋଗ୍ରେସିଭ୍ ଭାର୍ବ ବା ଷ୍ଟାଟିଭ୍ ଭାର୍ବ। ଏଇ ଷ୍ଟାଟିଭ୍ ଭାର୍ବରେ ING ଲଗେଇକି ଆମକୁ ଜଣାପଡ଼ିବ ଯେ ଏଇଟା ଠିକ୍, କିନ୍ତୁ ଏଇଟା ଠିକ୍ ନୁହଁ। ଏଇଗୁଡ଼ା ଏଇ ତାର ବାକ୍ୟ can not ଲଗେଇବାକୁ ପଡ଼ିବ, ଅନଏବୁଲ୍ ଟୁ ଲଗେଇ, ଡାଜ୍ not ଲଗେଇବାକୁ ପଡ଼ିବ। ଏମିତି ଲଗେଇକି ଏ ବାକ୍ୟଟି କଲେ ଯାଇକି ଏଇଟା ଠିକ୍ ରୂପ ଆସିବ। ତେଣୁ ଆମେ ଆଜି ଜାଣିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁଠି କେଉଁଠି ହେବ। ଉ ଅଛି ଏବଂ ଇ ଅଛିରେ ଯଦି କଣ୍ଟିନ୍ୟୁ କାମଟା ଚାଲିଥିବ, ସେଠି ବି ପ୍ରେଜେଣ୍ଟ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ଏବଂ ଉଦାହରଣ ଦେଲି, ତିନିଟି ବାକ୍ୟ କେମିତି କରିବେ ତାର ଫର୍ମୁଲା ମଧ୍ୟ ଦେଲି। ଆଉ କେତୋଟି ଭାର୍ବ ଅଛି ଷ୍ଟାଟିଭ୍ ଭାର୍ବ, ତାର ଉଦାହରଣ ଦେଇ ତାକୁ କେମିତି ଆମେ ଠିକ୍ ବାକ୍ୟରେ ପରିଣତ କରିପାରିବା ତାର ଉଦାହରଣ ମଧ୍ୟ ଦେଲି। ତେଣୁ ପିଲାମାନେ ୟାକୁ ପ୍ରାକ୍ଟିସ୍ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ମଧ୍ୟ କରନ୍ତୁ। ମୁଁ ଏଇଭଳି ଡାଉଟ୍ କ୍ଲିଅର୍ କରିବା କ୍ଲାସ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ, ନମସ୍କାର।